ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ନୂତନ ଭାବରେ ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓଟିକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଆଜି ଏକ ଏପ୍ରକାର ବିଷୟ, ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଏହି ଜଗତର ଲୋକମାନଙ୍କ ନିମନ୍ତେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଏହା ଏକ ପ୍ରଭୁଙ୍କର ଅନ୍ତିମ ଦିନ ବା ଶେଷ ସମୟ ଅଟେ। ପ୍ରଭୁ ଆସିବାର, ଆଗମନ କରିବାର ଦିନ ପହଞ୍ଚିଲା। ତେଣୁ ଆମ୍ଭେମାନେ ଜାଗ୍ରତ ହେବା ଆବଶ୍ୟକତା ଅଟେ। ମୋର ପ୍ରିୟମାନେ, ଆପଣମାନେ ଏହି ଦିନମାନଙ୍କରେ ମଣିପୁରର ଭିଡ଼ିଓ ଆପଣମାନେ ଦେଖିଛନ୍ତି। ହୁଏତ ଆପଣମାନେ ଦେଖିନଥିବେ, ତେବେ ଆପଣମାନେ ମଣିପୁରର ଭିଡ଼ିଓକୁ ସର୍ଚ୍ଚ କରି ଆପଣମାନେ ଦେଖିବେ ତ ଆପଣମାନେ ସମ୍ପୂର୍ଣ୍ଣ ସବୁ ବିଷୟ ଆପଣମାନେ ଜାଣିପାରିବେ। କାରଣ ମଣିପୁରରେ ଏ ପ୍ରକାର ଘଟଣା ଗୁଡ଼ାକ ଘଟୁଛି, ଯାହାକି ପ୍ରଭୁଙ୍କ ଦୃଷ୍ଟିରେ ବା ପ୍ରଭୁଙ୍କ ସମ୍ମୁଖରେ ତାହା ଏକ ଅଧର୍ମର ବିଷୟ ଅଟେ, ଅପବିତ୍ର ବିଷୟ ଅଟେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର ଲୋକମାନଙ୍କୁ ଚାହାନ୍ତି, ଯେଉଁମାନେ ପବିତ୍ର, ଯେଉଁମାନେ ଧାର୍ମିକ, ଯେଉଁମାନେ ଭଲ କାର୍ଯ୍ୟ କରନ୍ତି। ଏ ପ୍ରକାର ଲୋକମାନଙ୍କୁ ପ୍ରଭୁ ଚାହାନ୍ତି। ତେବେ ପ୍ରଭୁ ସମସ୍ତଙ୍କ ନିମନ୍ତେ ନିଜର ରକ୍ତକୁ ଝରାଇ, ନିଜକୁ ବଳିଦାନ କରି, ନିଜର ପ୍ରାଣ ଦେଇ ସମସ୍ତଙ୍କୁ ତାହାଙ୍କ ରକ୍ତରେ ସମସ୍ତଙ୍କୁ ପବିତ୍ର କରିଛନ୍ତି, ସମସ୍ତଙ୍କୁ ଧାର୍ମିକ କରିଛନ୍ତି, ସମସ୍ତଙ୍କୁ ଭଲ ଲୋକ କରିଛନ୍ତି। କିନ୍ତୁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରି ଯଦି ସେହି କାର୍ଯ୍ୟରେ ହିଁ ଯଦି ଅଛନ୍ତି, ତେବେ ସେମାନେ ଆଜ୍ଞା ନିଶ୍ଚୟ ସ୍ୱର୍ଗରାଜ୍ୟ ପାଇପାରିବେ ନାହିଁ, ସେମାନେ ନର୍କ ପାଇବେ। ମହାଭୟଙ୍କର ଅଗ୍ନି ସେମାନଙ୍କ ନିମନ୍ତେ ପୁରସ୍କାର ମିଳିବ। ତେବେ ମୁଁ ଏ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏହା, ଯାହାକି ଆପଣମାନେ ଜାଣିଛନ୍ତି, ମଣିପୁରରେ ତିନି ଜଣ ମହିଳାମାନଙ୍କୁ କି ପ୍ରକାର ଭାବରେ ସେମାନଙ୍କୁ କରାଯାଉଅଛି। ସେମାନଙ୍କୁ ଉଲଙ୍ଗନ କରି ସେମାନଙ୍କୁ ରାସ୍ତାରେ ବୁଲଉଛନ୍ତି ଆଉ ସେମାନଙ୍କୁ ଦୁଷ୍କର୍ମ କରୁଛନ୍ତି। ଆପଣମାନେ ଏ ସମସ୍ତ ଭିଡ଼ିଓ ଦେଖିଲା ପରେ ହୁଏତ ଆପଣମାନଙ୍କ ଜୀବନରେ ବହୁତ କଷ୍ଟ ଲାଗିଥିବ। ସାରା ରାଜ୍ୟ ଆଜି ରାଗୁଛନ୍ତି ବା ଦୁଃଖ କରୁଛନ୍ତି, କଷ୍ଟ କରୁଛନ୍ତି, କାରଣ ଏ ସମସ୍ତ ବିଷୟ କେବଳ ପଶୁମାନେ ହିଁ କରନ୍ତି। ଆପଣମାନେ ଜାଣିଛନ୍ତି, ଗାଈ ଗୋରୁ, ହଁ, କୁକୁର, ଘୁଷୁରୀ, ଯାହା ବି ପଶୁମାନେ ଅଛନ୍ତି, ସେମାନେ ହିଁ ଏ ପ୍ରକାର କାର୍ଯ୍ୟ କରନ୍ତି। ମନୁଷ୍ୟମାନେ ଆଜ୍ଞା କଦାପି ଏ ପ୍ରକାର କାର୍ଯ୍ୟ କରନ୍ତି ନାହିଁ। ଆପଣମାନେ ଜାଣିଛନ୍ତି, ଗାଈମାନଙ୍କ ବିଷୟ ଆପଣମାନେ ଦେଖନ୍ତୁ, ସେମାନେ ଚାରି ପାଞ୍ଚଟା ଗାଈ ସେମାନେ କି ପ୍ରକାର ଭାବରେ ଦୌଡ଼ୁଥିବେ। ଆପଣମାନେ ଏ ସମସ୍ତ ବିଷୟ ଆପଣମାନେ ଦେଖିଛନ୍ତି। ପଶୁମାନେ ହିଁ ଏ ପ୍ରକାର କାର୍ଯ୍ୟ କରନ୍ତି। ତେବେ ଏହି ମଣିପୁରରେ ଏ ପ୍ରକାର ଗ୍ୟାଙ୍ଗ ହୋଇ ସେମାନେ କି ପ୍ରକାର ଭାବରେ ଦୁଷ୍କର୍ମ କାର୍ଯ୍ୟ କରୁଛନ୍ତି। ଏହା କେବଳ ପଶୁମାନେ ହିଁ କରନ୍ତି ଏ ପ୍ରକାର, କିନ୍ତୁ ମନୁଷ୍ୟମାନେ କେବେ କରନ୍ତି ନାହିଁ। ମୋର ପ୍ରିୟମାନେ, ତେବେ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ପବିତ୍ର ବାଇବଲରେ ଲେଖାଯାଇଅଛି, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ମଧ୍ୟ ସେ ପ୍ରକାର ଘଟିବ। ମୋର ପ୍ରିୟମାନେ, ତେବେ ନୋହଙ୍କ ସମୟରେ ଜଳପ୍ଲାବନ ହୋଇ ଅନେକ ଲୋକମାନେ ମରିଗଲେ, କିନ୍ତୁ ଏ ସମୟରେ ପୁନର୍ବାର ଜଳପ୍ଲାବନ ହେବ ନାହିଁ, ବନ୍ୟା ହେବ ନାହିଁ। କିନ୍ତୁ ନୋହଙ୍କ ସମୟରେ ଏ ପ୍ରକାର କାର୍ଯ୍ୟ କରୁଥିଲେ, ଯାହାକି ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କାର୍ଯ୍ୟ, ପ୍ରଭୁଙ୍କ ଦୃଷ୍ଟିରେ ଅପବିତ୍ର କାର୍ଯ୍ୟ, ଏ ପ୍ରକାର ଅଧର୍ମ କାର୍ଯ୍ୟ ସେମାନେ କରୁଥିଲେ। ଅଧର୍ମ ବୃଦ୍ଧି ପାଇବା ସକାଶୁ ପରମେଶ୍ୱର ସେ ସମୟରେ ସେହି ଲୋକମାନଙ୍କୁ ନଷ୍ଟ କରିଥିଲେ ଜଳ ଦ୍ୱାରା। ସେମାନେ ଏ ପ୍ରକାର ଦୁଷ୍କର୍ମ କାର୍ଯ୍ୟ କରିବା, ଘର ବନେଇବା, ଗଛ ଲଗାଇବା, ବିବାହ କରିବା, ଖାଇବା ପିଇବା, ଏନ୍ଜୟ କରିବାରେ ହିଁ ଲୋକମାନେ ବ୍ୟସ୍ତ ଥିଲେ, କିନ୍ତୁ ପରମେଶ୍ୱରଙ୍କୁ ଆରାଧନା କରିବା ଛାଡ଼ିଦେଲେ। ମୋର ପ୍ରିୟମାନେ, ଆଜି ଯଦି ଆମମାନେ ଦୁନିଆକୁ ଦେଖିବା, ଦୁନିଆରେ ଘର ନିର୍ମାଣ କରିବାରେ, ଗଛ ଲଗାଇବାରେ, ବିବାହ କରିବାରେ, ଦୁଷ୍କର୍ମରେ, ଅନେକ ପ୍ରକାର ଅଧର୍ମ କାର୍ଯ୍ୟରେ ଲୋକମାନେ ଲିପ୍ତ ହେଇକି ଅଛନ୍ତି। ହେଲେ ପ୍ରଭୁଙ୍କର ଆଗମନ ସମୟରେ ମଧ୍ୟ ସେ ପ୍ରକାର ଘଟିବ। ଆଜି ଏ ସମସ୍ତ ବିଷୟ ଘଟୁଅଛି ମୋର ପ୍ରିୟମାନେ। ହେଲେ ସେ ସମୟରେ ଜଳ ଦ୍ୱାରା ସେ ଲୋକମାନଙ୍କୁ ନଷ୍ଟ କରିଥିଲେ ବା ବିନଷ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ଜଳ ଦ୍ୱାରା ନୁହେଁ ମୋର ପ୍ରିୟ, ଅଗ୍ନିରେ ନଷ୍ଟ କରିବା ପାଇଁ ଯାଉଅଛନ୍ତି। ଯେତେ ଜଣ ତାହାଙ୍କୁ ବିଶ୍ୱାସ କରିଛନ୍ତି, ଅର୍ଥାତ୍ ଗ୍ରହଣ କରିଛନ୍ତି ଏବଂ ଉତ୍ତମ କାର୍ଯ୍ୟ କରିଛନ୍ତି, ସେମାନେ ସମସ୍ତେ ମଧ୍ୟ ଆକାଶକୁ ନୀତ ହେବେ ଆଉ ସମସ୍ତେ ପ୍ରଭୁଙ୍କର ରାଜ୍ୟକୁ ଯିବେ। କିନ୍ତୁ ଯେତେ ଜଣ ଅବିଶ୍ୱାସୀ ଏବଂ ଏ ପ୍ରକାର ଅଧର୍ମ କାର୍ଯ୍ୟ ଗୁଡ଼ାକ କରୁଛନ୍ତି, ସେମାନେ ଏହି ଜଗତରେ ଜଗତର ସମସ୍ତ ବିଷୟ ସହିତ ସେମାନେ ନଷ୍ଟ ହେବେ ଅଗ୍ନି ଦ୍ୱାରା। ମୋର ପ୍ରିୟମାନେ, ତେଣୁ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ସମସ୍ତ ବିଷୟ ଘଟୁଅଛି, ଯାହାକି ସ୍ଥାନେ ସ୍ଥାନେ ଭୂମିକମ୍ପ ହେଉଛି, ରାଜ୍ୟ ବିପକ୍ଷରେ ରାଜ୍ୟ ଉଠୁଛି, ଧର୍ମ ବିପକ୍ଷରେ ଧର୍ମ ଉଠୁଛି, ଜାତି ବିପକ୍ଷରେ ଜାତି ଉଠୁଛି, ଦେଶ ବିପକ୍ଷରେ ଦେଶ ଉଠୁଛି, ଦୁର୍ଭିକ୍ଷ ହେଉଛି, ଏ ସମସ୍ତ ବିଷୟ ଘଟଣା ଗୁଡ଼ାକ ଘଟୁଛି ମୋର ପ୍ରିୟମାନେ। ହେଲେ ପ୍ରଭୁଙ୍କର ଆଗମନ ଅତି ନିକଟବର୍ତ୍ତୀ ହେଲା। ତେବେ ଆମ୍ଭେମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଉତ୍ତମ କାର୍ଯ୍ୟ କରି ଆମମାନେ ବଞ୍ଚିବା ଆବଶ୍ୟକ ଅଟେ। କେଉଁ ମୁହୂର୍ତ୍ତରେ ପ୍ରଭୁ ଆସିବେ ଆମମାନେ ଜାଣିନାହୁଁ, କିନ୍ତୁ ଆମମାନେ ପ୍ରସ୍ତୁତ ରହିବା ଆବଶ୍ୟକ ଅଟେ। କାରଣ ଏ ସମସ୍ତ ବିଷୟ ଘଟି ଘଟି ଆସୁଅଛି, ଯାହାକି ଆମମାନଙ୍କର ଚକ୍ଷୁରେ ଆମମାନେ ଦେଖୁଅଛୁ। 3 ମାସ ହେଲା, କିନ୍ତୁ ଏ ସମସ୍ତ ସମସ୍ୟା ବା ଏ ଯୁଦ୍ଧ ମଣିପୁରର ବନ୍ଦ ହେଉନାହିଁ। ସରକାର ଚୁପ୍ରେ ଅଛି। ଲୋକମାନେ ମୃତ୍ୟୁକୁ ଭୟ କରୁଛନ୍ତି, ଲୋକମାନେ ସମସ୍ତ ବିଷୟକୁ ଡରୁଛନ୍ତି ଆଉ ସରକାରକୁ ଅନୁରୋଧ କରୁଛନ୍ତି, ଅନୁରୋଧ କରୁଛନ୍ତି। ଆଜ୍ଞା, ପ୍ରଭୁଙ୍କର ମହା ଭୟଙ୍କର ଦିନରେ ଏ ସମସ୍ତ ବିଷୟ ଘଟିବ। ମନୁଷ୍ୟ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ପାହାଡ଼ ରକ୍ଷା କରିପାରିବେ ନାହିଁ। ପାହାଡ଼କୁ ଯାଇକି ପାହାଡ଼ ମୋ ଉପରେ ପଡ଼, ପାହାଡ଼ ମଧ୍ୟ ତାହା କରିବ ନାହିଁ। ଆପଣମାନେ ଯେକୌଣସି ଜାଗାକୁ ଯାଆନ୍ତୁ, ସେ ସମସ୍ତ ବିଷୟ ଆପଣମାନଙ୍କୁ ରକ୍ଷା କରିବ ନାହିଁ। କିନ୍ତୁ ଆପଣମାନେ ଯଦି ବିଶ୍ୱାସରେ ଅଛନ୍ତି, ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ପବିତ୍ର ଜୀବନ ଯାପନ କରୁଛନ୍ତି, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆପଣମାନେ ବଞ୍ଚୁଛନ୍ତି ଆଉ ନିଜର ହୃଦୟ ମଧ୍ୟରେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରି ରଖିଛନ୍ତି, ତେବେ ଏ ସମସ୍ତ ବିଷୟରେ ଆପଣମାନେ ନିଶ୍ଚୟ ଜିତିବେ, ଆପଣମାନେ ସ୍ୱର୍ଗ ରାଜ୍ୟ ପାଇପାରିବେ। ହଁ ମୋର ପ୍ରିୟମାନେ, ତେଣୁ ଆପଣମାନେ ଏ ସମସ୍ତ ଘଟଣା ଗୁଡ଼ାକ ଆପଣମାନେ ଘଟୁଛନ୍ତି, ଭାବନ୍ତୁ ନାହିଁ ଖାଲି ମଣିପୁରରେ ହେଉଛି, ହୁଏତ କାଲି ଆପଣମାନଙ୍କ ରାଜ୍ୟରେ ହୋଇପାରେ। ତେଣୁ ଆପଣମାନେ ଆସିବା ପୂର୍ବରୁ ପ୍ରଭୁଙ୍କଠାରେ ଘନିଷ୍ଠ ହେଇକି ଆପଣମାନେ ରୁହନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଏ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓ ବିଷୟ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଦେଖାଇବା ନେକ୍ସଟ ଭିଡ଼ିଓରେ।